ଆଗାମୀ 24ରେ ହେବାକୁ ଥିବା ତାଳଚେର ପୌର ପରିଷଦ ନିର୍ବାଚନ ନିମନ୍ତେ 12 ନମ୍ବର ୱାର୍ଡ ଅନ୍ତର୍ଗତ ରେମୁଆ ଅଞ୍ଚଳରେ ଏବେ ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀ ସଞ୍ଜୀବ ଗଡନାୟକ ଓରଫ ମଣ୍ଟୁ ଭାଇ ନିର୍ବାଚନ ପ୍ରଚାରରେ ସର୍ବାଗ୍ରେ ରହିଥିବାର ଦେଖିବାକୁ ମିଳିଛି। ଶ୍ରୀ ଗଡନାୟକଙ୍କ ପ୍ରଚାର ଅଭିଯାନରେ ବ୍ୟାପକ ଜନସମର୍ଥନ ମିଳୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ତଥା ତାଳଚେର ବିଧାୟକଙ୍କ ଲୋକପ୍ରିୟତାକୁ ଭିତ୍ତି କରି ସେ ନିଜେ ବିଭିନ୍ନ ସାହି, ବସ୍ତି ଏବଂ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପାନୀୟ ଜଳଯୋଗାଣ, ରାସ୍ତା ଆଲୋକୀକରଣ, ରାସ୍ତାଘାଟର ଉନ୍ନତିକରଣ, ଭୂମିହୀନମାନଙ୍କୁ ଜମି ପଟ୍ଟା ପ୍ରଦାନ ଆଦି ପ୍ରସଙ୍ଗକୁ ନେଇ ସେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ସମସ୍ୟାରେ ଭରପୁର ରେମୁଣା ଅଞ୍ଚଳରେ ଦ୍ରୁତ ବିକାଶ କରିବା ଓ ଏହାକୁ ଶ୍ରେଷ୍ଠ ୱାର୍ଡ ଭାବେ ଗଢ଼ି ତୋଳିବାକୁ ସେ ବଦ୍ଧପରିକର ବୋଲି ପ୍ରକାଶ କରିଛନ୍ତି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ନଗରପାଳ ପ୍ରାର୍ଥୀ ପବିତ୍ର ଭୂତିଆ ପ୍ରମୁଖ ତାଙ୍କ ସହ ନିର୍ବାଚନ ପ୍ରଚାରରେ ସାମିଲ ହୋଇ ତାଙ୍କୁ ସହଯୋଗ କରୁଛନ୍ତି। ସୋମବାର ଅନୁଷ୍ଠିତ ନିର୍ବାଚନ ଶୋଭାଯାତ୍ରାରେ ନୂଆସାହି ଗ୍ରାମ୍ୟ କମିଟିର ସଭାପତି ଦିଲୀପ ପାଣି, ମୁଖ୍ୟ ଉପଦେଷ୍ଟା ରମେଶ ବେହେରା, ସାଧାରଣ ସମ୍ପାଦକ କିଶୋର ରଥ, ସହ ସମ୍ପାଦକ ଟିକନ ନାୟକଙ୍କ ସମେତ 1000ରୁ ଉର୍ଦ୍ଧ୍ୱ ୱାର୍ଡବାସୀ ସାମିଲ ହୋଇଥିଲେ। ତାଳଚେରରୁ ଅଜିତ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।